ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ନଦୀ, ଯେଉଁ ଗଦଗଦି ବୋଲି କହୁଛୁ ଏଠି। ଆଉ ଏଇଟା ବର୍ଷା ଯଦି ହେଲେ ସେ ପାଣି ଅଧିକ ହେଲେ ଏଇଠି ପାଣି ପୁରା ଗଦଗଦ ପଡ଼ୁଛି, ସେଥିପାଇଁ ଏଠି ଗଦଗଦି ବୋଲି ନାଁ ଦିଆହେଇଛି ନଦୀର। ଆଉ ଏଇଠି ଗଣ୍ଡର ନାଁଟା ହେଲା। ଦେଖନ୍ତୁ, ଆଉ ପାଣି ଏଠି ବହୁତ ଗଭୀର ବି ହେଇଛି, ତ କେତେ ଅଣ୍ଟେ କେତେ ହେବ ହେଲେ ଗାଧୋଇବା ପାଇଁ ହେଇଯାଉଛି। ଖରାଦିନେ ବେଶୀ ଏଠି ଗାଧୋଇ ଆସୁଛୁ ଆମେ। ଆଉ ଦେଖନ୍ତୁ, ସାଇଜ୍ ହେଇଛି ବଢ଼ିଆ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଫ୍ରେଣ୍ଡସ୍ ଆଉ ଗୋଟେ ମୋର ନୂଆ ଭ୍ଲଗ୍। ଆଉ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ଆଜି ମୁଁ କାମ ଆଡ଼େ ଯାଇଥିଲି। ତ ଦେଖନ୍ତୁ, 2 ଦିନ ମାନେ ଖରା କାମ କରି ପୁରା ପୁରା ଝଡ଼ିଗଲା ଲାଗୁଛି। ଆଉ ଏବେ ମୁଁ ନଦୀ ଆଡ଼େ ଯାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି ଚାରିପଟେ ହେଲେ ଏବେ ସନ୍ଧ୍ୟାରେ ବି। ଆଉ ମୁଁ ଏବେ ପଳେଇଲିଣି ଠାସରା ପଟେ। ତ ଆଜି ମେଘ ବି ନାହିଁ ଆଉ ବର୍ଷା ବି ନାହିଁ। କାଲି କିନ୍ତୁ ବହୁତ ଜୋରରେ ଏପଟେ ପବନ ଆଉ ବର୍ଷା ବି ହେଲା। ତ ଦେଖନ୍ତୁ, ଏଇଟା ଆଜି ବର୍ଷା ଏଇଟା। ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ବୋଧେ ଯେ ବସାଙ୍ଗି କେମିତି ଦେଖାଯାଉଛି ହେଲେ। ଏଇଟା ମହାପ୍ରଭୁ କରାଯାଉଥିଲା ଆଗରୁ। ଆଉ ଚାରିପଟେ ଦେଖନ୍ତୁ, ମାନେ ସବୁ ଏବେ ଟିକେ ଯାହାହେଲେ ବି ବେଳ ବୁଡ଼ିଗଲାଣି, ସେଥିପାଇଁ ଟିକେ ଅନ୍ଧକାର ଦେଖାଯାଉଛି, ଟିକେ ଅନ୍ଧକାର ଫର୍ଚାଟେ ଦେଖାଯାଉନାହିଁ। ତ ଦେଖନ୍ତୁ, ଆଉ ପାଖରେ ତ ଜଙ୍ଗଲ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏବେ ମାନେ କାମରୁ ଯାଇକି ସେନେ ଭିଡ଼ିଓ ବି କରି ସେଦିନ ଦେଖେଇଥିଲି ଆପଣମାନଙ୍କୁ କେମିତି କାମ ହେଲା। ତ ଯାଇକି ବି ଆସିକି ମାନେ କରି ହେଉନାହିଁ ଭିଡ଼ିଓ। ତ ମୁଁ କାଲି ଛାଡ଼ି ପାରିନଥିଲି, ଆଉ ସେଥିପାଇଁ କ୍ଷମା ଚାହୁଁଛି ଯେ କାଲି ଆପଣ ମାନେ ଦେଖେଇ ପାରିଲି ନାହିଁ କ'ଣ କଲି କ'ଣ ନାହିଁ। କହିଲେ କାଲି ବି ମୁଁ କାମ ଆଡ଼େ ପଳେଇଥିଲି, ତ କାମରୁ ଆସୁ ଆସୁ ଲେଟ୍ ହେଇଗଲା। ତ ଏ ସମୟ ଏବେ ଟିକେ ସନ୍ଧ୍ୟା ହେଇଛି, କିନ୍ତୁ ଆଉ ଟିକେ ଅଧିକ ହେଲା, ତ ଆପଣ ଦେଖେଇ ପାରିନଥିଲି ହେଲେ। ଆଉ ଫ୍ରେଣ୍ଡସ୍, ଏବେ ମାନେ ଏତେ ଜୋରରେ ଖରା ହେଉଛି ଯେ କାମ ବି କରି ହେଉନାହିଁ, ତଥାପି କରିବା ପାଇଁ ପଡ଼ୁଛି, ଯେହେତୁ ଆମେ ତ ପରିଶ୍ରମୀ ଲୋକ, ତ କରିବା ପାଇଁ ପଡ଼ୁଛି ଆମକୁ। ସନ୍ଧ୍ୟା ସମୟରେ କାମ ସାରିକି ଇଆଡ଼େ ଆସିଲେ ଟିକେ ବୋଲେ ବହୁତ ବଢ଼ିଆ ପବନ ବି ବାଜୁଛି, ତ ସେଥିପାଇଁ ପଳେଇ ଆସୁଛୁ। ଆଉ ବସିକି ଆଉ ଗାଧା ପାଧା କରି ଆଉ ଥରେ ଯିବା ପାଇଁ ପଡ଼ୁଛି। ଆଉ ଖରା ଦିନ ଦୁଇ ଦୁଇ ଥର ନ ଗାଧେଇଲେ ବି ହେଉନାହିଁ। ଏଥର ବି ପ୍ରବଳ ଗରମ ହେଉଛି, ଗାଁରେ ବି ଘରେ ରହି ହେଉନାହିଁ ହେଲେ ଏତେ ଜୋରରେ ଗରମ ହେଉଛି ଖରାରେ। ତ କାମ କଲେ ତ ଆହୁରି ଅଧିକ ହେଉଛି, ସେଥିପାଇଁ ପଳେଇବା ପାଇଁ ପଡ଼ୁଛି ଆଡ଼େ। ଆଉ ଏପଟେ ଚଢ଼େଇ ରାକ ବି ରଡ଼ୁଛନ୍ତି ହେଲେ କେଡ଼େ ଜୋର। ଦେଖନ୍ତୁ ଫ୍ରେଣ୍ଡସ୍, ଚଢ଼େଇ ଗୁଡ଼ାକ ବି ଏବେ ସନ୍ଧ୍ୟାରେ ଉଡ଼ି ଉଡ଼ି ପଳାଉଛନ୍ତି। ଆଉ ଆପଣ ଦିନେ କହିଥିଲି ସନ୍ଧ୍ୟାବେଳୁ ବଗ ପକ୍ଷୀଟା ଉଡ଼ି ଯାଉଛନ୍ତି, ତ ଦେଖନ୍ତୁ ଉପରେ ଉଡ଼ି ଯାଉଛନ୍ତି। ତ ଦେଖନ୍ତୁ, ଆଉ ଏରା ସନ୍ଧ୍ୟାବେଳୁ ଆଗ ତ ପ୍ରବଳ ଯାଉଥିଲେ ଉଡ଼ିକି, କିନ୍ତୁ ଏବେ ଟିକେ ଏଇ ବର୍ଷ ଟିକେ ମୁଁ ଦେଖିନି ଏତେ, କିନ୍ତୁ ଆଜି ଆଉ ଥରେ ଦେଖିଲି। ମଝିରେ ଗୋଟେ ଦିନ ଦେଖେଇଥିଲି ହେଲେ ଆପଣମାନଙ୍କୁ ଯେ କେମିତି ଯାଉଛନ୍ତି। ଆଉ ମୁଁ ତ ଏବେ ନଦୀ ଆଡ଼େ ନଦୀ ପାଖାପାଖି ହେଇଗଲିଣି, ଆଉ ଗାଧା ପାଧା କରିକି ପଳେଇବି ହେଲେ। ତ ଆପଣଙ୍କୁ ଦେଖେଇବି ସେନେ କେମିତି ହେଇଛି ଆମର। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ନଦୀ ପାଖରେ ଅଛି, ହୁଡ଼ାରେ ଅଛି। ତ ଦେଖନ୍ତୁ ଚାରିପଟେ କେମିତି ବଢ଼ିଆ ଦେଖାଯାଉଛି ହେଲେ। ଦେଖେଇ ଦେଉଛି ମୁଁ ଆପଣଙ୍କୁ ସବୁଆଡ଼େ। ତ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି ହେଲେ। ଆଉ ଇଆଡ଼େ ଆସିଲେ ବହୁତ ବଢ଼ିଆ ପବନ ବାଜୁଛି, ଆଉ ସେଥିପାଇଁ ଆମେ ଇଆଡ଼େ ପଳେଇ ଆସୁଛୁ। ଆଉ ମଝିରେ ଆସୁଥିଲୁ ପ୍ରବଳ, କିନ୍ତୁ ଏବେ ଆସୁନଥିଲୁ ହେଲେ ମୁଁ ବି ଆସିପାରୁନଥିଲି, ତ ଆପଣମାନଙ୍କୁ ସେଥିପାଇଁ ମୁଁ ଦେଖେଇଦେଲି ଚାରିପଟେ କେମିତି ଦେଖାଯାଉଛି। ନଦୀଆଡ଼େ ତ ସୀତା ଖଜୁରୀ ଗଛ ପ୍ରବଳ। ତ ଦେଖନ୍ତୁ ଏଠି ସୀତା ଖଜୁରୀ ଅଛି। ଆଉ ହାତରେ ବି ମୋର କଳା ହେଇଯାଇଛି। ଏଇଟା କହିବାକୁ ଗଲେ କାମ କରି ଆଜି ଗ୍ରୀସ୍ ଲାଗିଯାଇଛି, ତ ସେଥିପାଇଁ ପୁରା ହାତ କଳା ହେଇକି ରହିଯାଇଛି, ଆଉ ଛାଡ଼ୁନାହିଁ ବି। ତ ଦେଖନ୍ତୁ ଖଜୁରୀଟା, ଏଇଟା କଞ୍ଚାରେ ଖାଲି ହେବ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ପଳେଇଲି, ନଦୀ ପହଞ୍ଚିଗଲି। ତ ଆପଣଙ୍କୁ ଦେଖେଇ ଦେଉଛି ନଦୀଟା କେମିତି ହେଇଛି ହେଲେ। ଏବେ ଖରାଦିନ ପାଇଁ ପାଣି ଶୁଖି ଯାଉଛି ହେଲେ, ମାନେ ଖରାଦିନକୁ ପାଣି ଶୁଖିତା ନାହିଁ ଯଦି ଲୋକରା ମାଛ ଧରତା ନାହିଁ। ମାଛ ଅଛନ୍ତି, ସେଥିପାଇଁ ଲୋକରା ମାଛ ଗାଧୋଇବାକୁ ଭୁଲି ଯାଉଛନ୍ତି, ଆଉ ସେମାନେ ମାଛ ଖାଇବା ଚକ୍କରରେ ସବୁ ପାଣି ଛେଦେଇ ଦେଉଛନ୍ତି। ତ ଦେଖାଉଛି ଆପଣଙ୍କୁ ଢୋଡ଼ାଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆଉ ଜଣେ ବି ଅଛି ଏପଟେ। ଆଉ ଏଇଟା ହେଉଛି ଢୋଡ଼ାଟା, ଆଉ ଏଇଟା ଆମର ଗାଁର ଗଦଗଦି ବୋଲି କୁହାଯାଉଛି। ଏଠାକା ଯେତେବେଳେ ବି ଲୋକରା କାମ ଧାମ କରିକି ଆସିଲେ ଏଇଟା ଗାଧଉଛନ୍ତି।
ତ ଦେଖନ୍ତୁ, ପାଣି ବଢ଼ିଆ ହେଇଛି। ଗାଧିକି ଯିବୁ। ତ ଏ ବଢ଼ିଆ ଛାଇ ହେଉଛି ଗଛଟା ଚାରିପଟୁ, ତ ବଢ଼ିଆ ଥଣ୍ଡା ଲାଗୁଛି ପାଣି ହେଲେ ଖରା ଦିନ ପାଇଁ। ଆଉ ଶୀତ ଦିନ ଏତେ ଜୋରରେ ଥଣ୍ଡା ହେଉଛି, ଗାଧୋଇ ହେଲେ ପାରିବ ନାହିଁ। ଗୋଟେ ଦିନ ଗାଧୋଇଲେ ଥଣ୍ଡା ହେଇଯିବ, ସର୍ଦ୍ଦି ହେଇଯିବ। ତ ଦେଖନ୍ତୁ, ଜଣେ ଗାଧଉଛି ହେଲେ ଏବେ। ଆଉ ଫ୍ରେଣ୍ଡସ୍, ଆମେ ନଦୀ ଆଡ଼େ ହେଲେ ରାତିରେ ଆଗ କଙ୍କଡ଼ା ମାରି ଆସୁଥିଲୁ, କିନ୍ତୁ ଏବେ ମାରି ଆସୁନାହିଁ। କ'ଣ ସାଉଣ୍ଡ ହେଲା? ବେଙ୍ଗ। କିନ୍ତୁ ଏବେ ଆସୁନାହିଁ। ଯଦି ଆମେ ଆସିଲୁ ତ ମୁଁ ଆପଣଙ୍କୁ ଦେଖେଇବି ଯେ କଙ୍କଡ଼ା କେମିତି ରାତିରେ ମାରା ହେଉଛି। ଆଉ ରାତିରେ ଆମେ ସବୁବେଳେ ପୁରା ପାରଦ ଆସୁଥିଲୁ ଆଉ ସାପ ବି ଭେଟୁଛୁ ଏମିତି ଆସିକି ହେଲେ। ତ ଆପଣଙ୍କୁ କେବେ ଆସିବେ ଦେଖେଇବି। କିନ୍ତୁ ଫ୍ରେଣ୍ଡସ୍, ଆଜିର ମୁଁ ଏବେ ଗାଧେଇ ପଳେଇବି ଆଜି। ତ ଏବେ ପଳେଇବି, ତ କାହିଁକିନା ବହୁତ ଝାଳ ମଳି ହେଇଯାଇଛି ଆଉ ଦେହରାକ ବି ବାଲି ଧୂଳି ହେଇକି ଅଛି। ତ ମୁଁ ଗାଧେଇ ପଳେଇବି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।